ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ଭାପୁରଠାରୁ ଗେରଡ଼ି ସାହି ପଞ୍ଚାୟତ ରାସ୍ତା ମରଣଯନ୍ତା ପାଲଟିଛି। ଏନେଇ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଗେରଡ଼ି ସାହିଠାରୁ 7 ଖଣ୍ଡ ହିଞ୍ଜିଳି ଗାଁକୁ ରାସ୍ତାଟିଏ ନଥିବାରୁ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ତୁରନ୍ତ ସେମାନଙ୍କ ସମସ୍ୟାର ସମାଧାନ କରିବା ସହ ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବୌଦ୍ଧ ହରଭଙ୍ଗାରୁ
ରାମଦେବ ବେହେରା, ମାହାଲିପଡ଼ା ପଞ୍ଚାୟତ, ଗେରଡ଼ି ସାହି ଗ୍ରାମ। ତ ଆମେ ପ୍ରଶାସନକୁ ବାରମ୍ବାର ଜଣେଇଥିଲୁ। ଆମ ଗାଁର ଆଜକୁ ପ୍ରାୟ 70 ବର୍ଷ 73 ବର୍ଷ ହେଲାଣି ଭାରତ ସ୍ୱାଧୀନ ହେବାର, କିନ୍ତୁ ସେଇ ଦୁର୍ଗମ ଅଞ୍ଚଳ ଭିତରେ ପଡ଼ି ରହିଛୁ ଆମ ଏରିଆବାସୀ। ଏଠି ଖାଲି ଗେରଡ଼ି ସାହି ବୋଲି ନାହିଁ, ଶିରପାଜୁ ମଧ୍ୟ ଅଛି ଗୋଟିଏ ୱାର୍ଡ଼। ଶିରପାଜୁ ଗେରଡ଼ି ସାହି ମିଶିକି ଗୋଟିଏ ୱାର୍ଡ଼, ପ୍ରାୟତଃ 300ର 350 ଲୋକ ବସବାସ କରନ୍ତି। ଆପଣମାନେ ଦେଖିଥିବେ ଆସିଲା ସମୟରେ ବି ଭାବପୁର ଠାରୁ ଗେରଡ଼ି ସାହି ଆସିବା ଭିତରେ ରାସ୍ତା ପାଇଁ ବି ବହୁତ କଦର୍ଯ୍ୟ ହେଇଛି, ପଥର କିରିକିଚି ହେଇକି ରାସ୍ତା ବାହାରିଛି। ଆମ ଗାଁର ଗର୍ଭବତୀ ମହିଳା ଗୋଟେ ହଠାତ୍ କି ଆମେ ଯଦି ଆମ୍ବୁଲାନ୍ସ ବି ଫୋନ୍ କରାଯାଏ, ଆମ୍ବୁଲାନ୍ସ ମନା କରୁଛି ମୁଁ ଗେରଡ଼ି ସାହି ଯିବି ନାହିଁ, ଆଉ ତୁମେ ଯଦି ଖଟିଆରେ ବୋହିକି ଆଣିପାରିବ ଆହୁରି ଭଲ କଥା। ଏଇଭଳିଆ କଥା ବି ଆମମାନଙ୍କୁ ଶୁଣିବାକୁ ପଡ଼ୁଛି। କିନ୍ତୁ ପ୍ରଶାସନକୁ ଜଣାଇଲା ପରେ ବାରମ୍ବାର ଆମ ଗାଁକୁ ଗେରଡ଼ି ସାହିକୁ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଜି ପର୍ଯ୍ୟନ୍ତ ବି ହେଇଗଲା। ସରକାର ବହୁତ ଯୋଜନା କରୁଛନ୍ତି, ବହୁତ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମ କରୁଛନ୍ତି, କିନ୍ତୁ ଆମେ ଦୁର୍ଗମ ଅଞ୍ଚଳ ଭିତରେ ଯେମିତି ଅନ୍ଧାରରେ ଅଛୁ ସେମିତି ଆଜି ପର୍ଯ୍ୟନ୍ତ ବି ଅନ୍ଧାରରେ ବସବାସ କରୁଛୁ। ଖାଲି ଗେରଡ଼ି ସାହି ପର୍ଯ୍ୟନ୍ତ ବୋଲି ନାହିଁ, ଗେରଡ଼ି ସାହିରୁ ଆମର ସାତଖଣ୍ଡ ଯିବା ରାସ୍ତାରେ ବି ଏଠୁ ବି 5 କିଲୋମିଟର ଗେରଡ଼ି ସାହିଠୁ ସାତଖଣ୍ଡ ଏପଟ ବି ରାସ୍ତା ଯିବା ପାଇଁ ଏମିତିକି ଆମେ ବାଇକ୍ ଖଣ୍ଡେ ବି ନେଇକି ଯାଇପାରୁନୁ ବର୍ଷା ଦିନେ, ଖାସ୍ କରି ବର୍ଷା ଦିନର କଥା କୁହାହେଉଛି। ଖରାଦିନେ ଅବଶ୍ୟ ଶୁଖିଲା ରହୁଛି, ବିଲ ହୁଡ଼ାରେ ବି ଗାଡ଼ି ଗଡ଼େଇକି ନେଇଯାଉଛୁ, କିନ୍ତୁ ବର୍ଷା ଦିନେ ସାଇକେଲ ଖଣ୍ଡିଏ ବି ନେଇକି ଯିବା ପାଇଁ ଆମ ପାଇଁ ସକ୍ଷମ ହୋଇପାରୁନି। ଏ ବିଷୟରେ ଆମେ ତ BDO ସାର୍ଙ୍କୁ କିଛି ଦିନ ତଳେ ବି ଭେଟିଥିଲୁ। ETV Bharat media ଆମର ଜଣେ ପାଣିବାବୁ ଆସିଥିଲେ, ତାଙ୍କ ମାଧ୍ୟମରେ ବି ନୀଳକଣ୍ଠ ବାବୁ ବି ବେହେରା ବାବୁ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ ଏରିଆରେ କିଛି ଉନ୍ନତି କରିବା ବୋଲି, ସେ ବି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରିପାରିଲେ ନାହିଁ। ଏମିତି ଅନୁରୋଧ କରୁଛୁ କି ଆମ ଏରିଆବାସୀ ଆପଣଙ୍କୁ ଅନୁରୋଧ କରିବା ସତ୍ତ୍ୱେ ଆପଣମାନଙ୍କର ବି ସହାୟତା କ୍ରମରେ ଆମକୁ ଯଦି କିଛି ଉପକାର ଯୋଗାଇ ଦିଅନ୍ତେ, ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ।
ମାହାଲିକିପଡ଼ା ଗ୍ରାମ ପଞ୍ଚାୟତ, ଗ୍ରାମ ଆମର ଗେରଡ଼ି ସାହି। ମୋ ନାମ ଆଜ୍ଞା ସଚିନ୍ଦ୍ର କହଁର। ଆପଣ ପଚାରିଲେ ଯେ ଆମେ କୁସଙ୍ଗ ଠାରୁ ବର୍ତ୍ତମାନ ଗେରଡ଼ି ସାହି ପର୍ଯ୍ୟନ୍ତ ଯେଉଁ ରାସ୍ତାରେ ବର୍ଷା ଦିନେ ଯାତାୟାତ କରୁଅଛୁ, ସେଇଟା ବହୁତ ବର୍ଷା ଦିନର ଅଭାବନୀୟ ଘଟଣା। ଆପଣମାନେ ତ ଏବେ ଖରାଦିନ ଆସିଛନ୍ତି, ତେଣୁକରି ସେଇ ଟାଇମ୍ରେ ଯଦି ଆସିଥାନ୍ତେ ଦେଖିଥାନ୍ତେ। ଏଇଟା ଗୋଟେ ସାଧାରଣ ନାଳ ଆଜ୍ଞା। ଦେଖନ୍ତୁ, ଭାପୁର ଛକ ଠାରୁ ଆସିଲା ବେଳେ ଗାଁ ପାଖରେ ଏଇ ଯେଉଁ ବ୍ରିଜଟା 2013 ମସିହାରେ କାମ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ 2022 ମସିହା ସୁଦ୍ଧା କାମ କମ୍ପ୍ଲିଟ୍ ହେଇପାରିନାହିଁ। ଏଇଠି ପରେ ମୁଣ୍ଡେ ପୁରେ ପାଣି ଯାଉଛି, ଏଠି ଯିବାର ବହୁତ ଅସୁବିଧା। ସେପଟୁ ଗଲେ ଭାପୁର ଛକ ଠାରୁ ତ କହିଲେ ବହୁତ ଦୁଃଖର ଘଟଣା। କୌଣସି ଯେଉଁ ପ୍ରକାର ଆମ୍ବୁଲାନ୍ସ ମଧ୍ୟ ବର୍ଷା ଦିନେ ଆସିପାରୁନାହିଁ, କାରଣ ଗୋଟେ ପ୍ରସୂତି ଥିବା ମା ଯଦି ଛୁଆ ଜନ୍ମ ଦେବାକୁ ଥିବାବେଳେ ଯଦି ଆମ୍ବୁଲାନ୍ସ ଡକାଯାଏ, ସେମାନେ ଆମ୍ବୁଲାନ୍ସ ବାଲା ତୁମର ଗେରଡ଼ି ସାହିକୁ ଗାଡ଼ି ଯାଇପାରିବ ନାହିଁ, ଆମ୍ବୁଲାନ୍ସ ଗାଡ଼ି ତୁମେ ଆସି ପିଚୁ ରାସ୍ତା ଭାପୁର ଛକଠାରେ ଆସିକି ତୁମେ ଯେକୌଣସି ମୋତେ ବୋହି ଆଣିକି ସେଇ ଜାଗାରେ ପହଞ୍ଚ, ଆମେ ସେଇଠିକୁ ଗାଡ଼ି ନେଇ ପହଞ୍ଚଉଛୁ। ଏମିତି ବୋଲି ଲୋକ ଖଟରେ ମଧ୍ୟ ବୋହି ନେଇ ସେଇ ଭାପୁର ଛକଠାରେ ପିଚୁ ରାସ୍ତାରେ ପ୍ରସୂତି ମା କି ଯେକୌଣସି ରୋଗୀକୁ ମଧ୍ୟ ସେଇଠି ନେଇ ଆମ୍ବୁଲାନ୍ସର ସହାୟତା ସେଇଠି ପାଇଛୁ ଆମେ। କିନ୍ତୁ ବର୍ତ୍ତମାନ ଆଜି ବହୁତ ଦୁଃଖରେ ଜୀବନଯାପନ କରୁଛନ୍ତି ଏରିଆବାସୀ।
ହଁ, ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଆପଣମାନଙ୍କୁ ବିଭିନ୍ନ ପ୍ରକାର ମଧ୍ୟ
ଇଲେକ୍ସନ୍ ଆସିଲେ ହଁ ଏଇ ଅଳ୍ପ ଦିନ ଭିତରେ ତୁମର ସାଙ୍କସନ୍ କରିଦେଉଛୁ, ଆଉ ଖୁବ୍ କମ୍ ଦିନ ମଧ୍ୟରେ କାମ ହେଇଯିବ ବୋଲି ପ୍ରତିଶ୍ରୁତି ଦେଇ ଆମକୁ ଭୁଆ ବୁଲେଇକି ଯାଉଛନ୍ତି। ପ୍ରତିଶ୍ରୁତି ବାଟରେ ପ୍ରତିଶ୍ରୁତି ରହିଯାଉଛି, କାମ ବାଟରେ ସେ ତାର ସ୍ଥଗିତ ରହିଯାଉଛି। କିନ୍ତୁ ଆମେ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛୁ ସେମିତି ଏକା ପଡ଼ି ରହିଛୁ।
କୁମୁଦ ସାହୁଙ୍କ ସହ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।